ନମସ୍କାର, ନ୍ୟୁଜ @9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆସନ୍ତୁ ନଜର ପକାଇ ନେବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। କାଲି ମିଶନ ଗଗନାୟନର ପ୍ରଥମ ଟେଷ୍ଟ ଫ୍ଲାଇଟ୍ ସକାଳ 8ଟାରେ TVD-1 ଉତ୍କ୍ଷେପଣ ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଭୂପୃଷ୍ଠରୁ 17 କିଲୋମିଟର ଉପରକୁ ଯାଇ ଖସିବ ମାନବ ବିହୀନ କ୍ର୍ୟୁ ମଡେଲ। 2025 ସୁଦ୍ଧା ମହାକାଶକୁ ମଣିଷ ପଠାଇବାକୁ ଇସ୍ରୋର ଲକ୍ଷ୍ୟ। କ୍ୟାସ୍ ଫର୍ କ୍ୱେରି ବିବାଦରେ ଫସିଥିବା ମହୁଆ ମୈତ୍ରଙ୍କ ସହିତ ସାଂସଦ ପିନାକୀ ମିଶ୍ରଙ୍କର ଅଛି କି ସମ୍ପର୍କ? ଫଟୋ ଏବଂ ହୀରାନନ୍ଦାନୀଙ୍କ ସତ୍ୟପାଠ ଦେଖାଇ ଟାର୍ଗେଟ କଲା ବିଜେପି। ବହିଷ୍କାର ଦାବି, କଂଗ୍ରେସର ମଧ୍ୟ ସମାଲୋଚନା, ମୁହଁ ଖୋଲୁନାହାନ୍ତି ପିନାକୀ। ଗଡ଼ିଲା ଭାରତର ପ୍ରଥମ ଦ୍ରୁତ ରାପିଡେକ୍ସ ଟ୍ରେନ୍। ନମୋ ଭାରତ ଟ୍ରେନ୍ର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶର ସାହିବାବାଦରୁ ଦୁବାଇ ଡିପୋକୁ ଗଲା ସଂଯୋଗ। ଦିଲ୍ଲୀ ସହିତ ଉତ୍ତରପ୍ରଦେଶକୁ ଖୁବ୍ ଶୀଘ୍ର ପହଞ୍ଚିବାକୁ ଯୋଜନା। ଖାଲିସ୍ତାନୀ ଆତଙ୍କୀ ନିଜାର ହତ୍ୟା ପରେ ବିଗୁଡ଼ୁଛି ଭାରତ କାନାଡାର ସମ୍ପର୍କ। ଭାରତରୁ 41 ଜଣ କୂଟନୀତିଜ୍ଞଙ୍କୁ ପ୍ରତ୍ୟାହାର କଲା କାନାଡା। କୂଟନୀତିଜ୍ଞଙ୍କ ସହିତ ସେମାନଙ୍କ ପରିବାର ସଦସ୍ୟଙ୍କୁ ଫେରାଇ ନେଲା ଭାରତର ପଦକ୍ଷେପ ଉପରେ ନଜର। ବସ୍ ଧର୍ମଘଟ ସ୍ଥଗିତ। ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ପରେ ଆସନ୍ତା 31 ତାରିଖ ଯାଏଁ ଧର୍ମଘଟକୁ ସ୍ଥଗିତ ରଖିଲା ମାଲିକ ସଂଘ। ଲକ୍ଷ୍ମୀ ବସ୍କୁ ବିରୋଧ କରି ସାରା ରାଜ୍ୟରେ ଠପ୍ ହୋଇଥିଲା ଘରୋଇ ବସ୍ ସେବା। ମାଲକାନଗିରିରୁ ମୟୂରଭଞ୍ଜ, କୋରାପୁଟରୁ କଟକ ପୂଜା ବେଳେ ବସ୍ ଧର୍ମଘଟ ପାଇଁ ସବୁଠି ଦ୍ୱିଗୁଣିତ ଯାତ୍ରୀ ଯନ୍ତ୍ରଣା। ଏପଟେ ଗଜପତିରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ ପାଇଁ ଲୋକ ବୋହିବାକୁ ନିୟୋଜିତ ହେଲା ଅନ୍ୟ ଅଞ୍ଚଳର ସରକାରୀ ବସ୍। ଅସନ୍ତୋଷ ଝାଡ଼ିଲେ ଯାତ୍ରୀ। ହାଇକୋର୍ଟଙ୍କ ରାୟ ଏବଂ ଗଜପତିଙ୍କ ମତ ସତ୍ତ୍ୱେ ଭାଙ୍ଗୁନି ରାଜ୍ୟ ସରକାରଙ୍କ ନିଦ। ରତ୍ନଭଣ୍ଡାର ହାଇଲେଭେଲ କମିଟି ଗଠନରେ ଟାଳଟୁଳ ନୀତିକୁ ନେଇ ବଢ଼ୁଛି କ୍ଷୋଭ। ବିଜେପିର ନିଶାନା, ନିର୍ବାଚନ ଗଡ଼ିଯାଉ ବୋଲି ଚାହୁଁଛନ୍ତି ସରକାର, ଜବାବ ରଖିଲା ବିଜେଡି। ଚାରିଆଡ଼େ ପାର୍ବଣର ପରଶ। ମହାଷଷ୍ଠୀରେ ବିଲ୍ୱ ବରଣ ସହିତ ମା ଦୁର୍ଗାଙ୍କୁ ଆବାହନ। ସୁଉଚ୍ଚ ତୋରଣ ସାଙ୍ଗକୁ ସୁନା ଚାନ୍ଦି ମେଢ଼ରେ ଝଲସୁଛି ପୂଜା ମଣ୍ଡପ। ଲଘୁଚାପର ପ୍ରଭାବରେ 24 ଏବଂ 25ରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ଅନୁମାନ। ତ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଆସୁଛି ଯେ ସ୍ଥଗିତ ରହିଲା ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଆନ୍ଦୋଳନ ବା ଧର୍ମଘଟ। ସେମାନେ ପ୍ରତ୍ୟାହାର କରିଛନ୍ତି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଧର୍ମଘଟ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଉଛି। ଇଏ ହେଉଛି ବର୍ତ୍ତମାନ ସମୟର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି। ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଧର୍ମଘଟକୁ ସ୍ଥଗିତ ରଖାଯାଇଛି। 31 ତାରିଖ ଯାଏଁ ସ୍ଥଗିତ ରହିଲା ବସ୍ ଧର୍ମଘଟ। ଇଏ ହେଉଛି ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟର। ଏବଂ ଯେଉଁମାନେ ଯାତ୍ରୀ ରହିଛନ୍ତି ସେମାନଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିର ଖବର। ପୂଜା ପାର୍ବଣର ସମୟ, ତେଣୁ ସେମାନେ ଘରକୁ ଯିବାକୁ ବା ଗନ୍ତବ୍ୟସ୍ଥଳକୁ ଯେତେବେଳେ ଯିବାକୁ ଚାହୁଁଛନ୍ତି, ଏଭଳି ଏକ ସମୟରେ ଘରୋଇ ବସ୍ ଚଳାଚଳ ବନ୍ଦ ରହିଥିଲା। ଅର୍ଥାତ୍ ଗତକାଲିଠାରୁ ଏଇ ଆଜିଠାରୁ ଏଭଳି ଏକ ବସ୍ ଚଳାଚଳ ବନ୍ଦ ରହିଥିଲା। ଗତକାଲି ଏଭଳି ଏକ ନିଷ୍ପତ୍ତି ନେଇଥିଲା ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। କିନ୍ତୁ ଆଜି ସରକାର ଆଲୋଚନା କରିଥିଲେ ଘରୋଇ ବସ୍ ମାଲିକ ସଂଘ ସହିତ ଏବଂ ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଯିଏ ରହିଛନ୍ତି ଦେବେନ୍ଦ୍ର ସାହୁ, ସେ କିଛି ସମୟ ପୂର୍ବରୁ ଏଭଳି ଏକ ପ୍ରତିକ୍ରିୟା ଦେଇଥିଲେ ଯେ ଆମେ କିଛି ଘଣ୍ଟା ପରେ ଆମର ପ୍ରତିକ୍ରିୟା ଜଣାଇବୁ ଏବଂ ଶେଷରେ ସେମାନେ ପ୍ରତିକ୍ରିୟା ଜଣାଇଲେ ଏବଂ ବର୍ତ୍ତମାନ ଏ ଖବର ଆସି ପହଞ୍ଚୁଛି, ଯାହା ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ପ୍ରତିଫଳିତ ହେଉଛି। ବିବର୍ତ୍ତନ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ବିବର୍ତ୍ତନ, ଯାହା ଆଶା କରାଯାଉଥିଲା ସନ୍ଧ୍ୟାବେଳେ ଦେବେନ୍ଦ୍ର ସାହୁଙ୍କର ଯେଉଁ ମନ୍ତବ୍ୟ ଥିଲା ଯେ ଆମେ ଘଣ୍ଟାଏ ପରେ କହିବୁ, ଆଲୋଚନା କିଛି ମାତ୍ରାରେ ସଫଳ ହେଲା ଏବଂ ଧର୍ମଘଟ କେଉଁ ପରିସ୍ଥିତିରେ ପ୍ରତ୍ୟାହୃତ ହୋଇଛି, କେଉଁ ସର୍ତ୍ତରେ ପ୍ରତ୍ୟାହୃତ ହୋଇଛି, ସେ ବାବଦରେ କିଛି ସୂଚନା ମିଳିପାରୁଛି ବିସ୍ତୃତ ଭାବରେ?
ଦେଖନ୍ତୁ ଭବାନୀ, ମୁଁ କହି ରଖିବି ଯେ ଯୋଉ ସର୍ତ୍ତ କଥା ଆପଣ କହୁଛନ୍ତି, ନିଶ୍ଚିତ ରୂପେ ଲୋକଙ୍କ ହିତ ଦୃଷ୍ଟିରୁ ବସ୍ ଧର୍ମଘଟକୁ ସ୍ଥଗିତ ରଖାଯାଇଛି ଏବଂ 31 ତାରିଖ ଯାଏଁ ସ୍ଥଗିତ ରଖିଛି ବୋଲି ରାଜ୍ୟ ବସ୍ ଘରୋଇ ବସ୍ ମାଲିକ ସଂଘ କହିଛି। ଏବଂ ଏକଥା ମଧ୍ୟ କହିଛି ଯେ ରାଜ୍ୟ ସରକାରଙ୍କ ସହିତ ଆଜି ଯୋଉ ଆଲୋଚନା ହେଇଥିଲା, ପରିବହନ ମନ୍ତ୍ରୀ ଉପସ୍ଥିତ ଥିଲେ, ସେ ମଧ୍ୟ ଅନୁରୋଧ କରିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁରୋଧ କରିଥିଲେ ଯେ ପୂଜା ସମୟରେ ଲୋକମାନେ ହଇରାଣ ହରକତ ନ ହୁଅନ୍ତୁ, ଯେମିତି ବସ୍ ମାଲିକ ସଂଘ ଯଦି ଆନ୍ଦୋଳନକୁ ଓହ୍ଲାଇବେ। ଭବାନୀ, ଆଜି ସକାଳୁ ଗତକାଲି ରାତିରୁ ହିଁ ଦେଖିଛେ, ଲଗାତାର ଭାବରେ ଖବର ପ୍ରସାରଣ ମଧ୍ୟ କରୁଛେ ଯେ ସାଧାରଣ ଲୋକେ କିଭଳି ଭାବରେ ହଇରାଣ ହରକତ ହୋଇଛନ୍ତି। ବସଷ୍ଟାଣ୍ଡରେ ହଜାର ହଜାର ଲୋକଙ୍କର ଭିଡ଼ ଏବେ ମଧ୍ୟ ଲାଗି ରହିଛି। ସେପରି ସ୍ଥିତିରେ ଯେତେବେଳେ ବସ୍ ବନ୍ଦର ଡାକରା ଦିଆଯାଇଥିଲା, ଲୋକମାନେ ହନ୍ତସନ୍ତ ହୋଇଥିଲେ, ଯାହାକୁ ଦୃଷ୍ଟିରେ ରଖି ସରକାର ବୋଧହୁଏ କୋଉଠି ନା କୋଉଠି ଗୋଟେ ହୃଦୟଙ୍ଗମ କରିଥିଲେ, ଅନୁଭବ କରିଥିଲେ ଯେ ବସ୍ ମାଲିକ ସଂଘଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ରହିଛି ଏବଂ ଆଲୋଚନା ହୋଇଥିଲା। ସେ ଆଲୋଚନାରେ କିଛି ସର୍ତ୍ତ ଯେଉଁମାନେ ରଖିଥିଲେ, ଯୋଉ ଜିଦ୍ରେ ଅଟଳ ଥିଲେ ମାଲିକ ସଂଘ ଯେ ଆମକୁ ଲିଖିତ ଆକାରରେ ଏକ ପ୍ରତିଶ୍ରୁତି ଦିଆଯାଉ ଯେ ଲକ୍ଷ୍ମୀ ବସ୍ ଯୋଜନାକୁ ବା ଯୋଉ ଲକ୍ଷ୍ମୀ ବସ୍ ଗଡୁଛି ତାହା ବ୍ଲକରୁ ସଦର ମହକୁମାକୁ କିଭଳି ଭାବରେ ନ ଗଡ଼ିବ।
ତ ବିବର୍ତ୍ତନଙ୍କ ସହିତ ଯୋଗାଯୋଗ ଟିକେ ସମ୍ଭବପର ହେଉନି, ଯାନ୍ତ୍ରିକ ତ୍ରୁଟି ରହୁଛି ଏବଂ ଲିଖିତ ପ୍ରତିଶ୍ରୁତି ଦିଆଗଲା କି ସେ ବାବଦରେ ବିବର୍ତ୍ତନ ଯେଉଁ ପ୍ରତିକ୍ରିୟା ରଖୁଥିଲେ ବା ବିବର୍ତ୍ତନ ଯେଉଁ ସୂଚନା ଦେଉଥିଲେ ତାହା ଅଧାରେ ହିଁ ଯାନ୍ତ୍ରିକ ତ୍ରୁଟି କାରଣରୁ ଆମେ ତାଙ୍କ ସହିତ ବିସ୍ତୃତ ଭାବରେ କଥା ହେବାରେ ଅସମର୍ଥ ହେଉଛୁ। କିନ୍ତୁ ଇଏ ଏକ ବଡ଼ ଖବର ନିଶ୍ଚିତ ଭାବରେ, ଯେଉଁ ଯାତ୍ରୀମାନେ ହନ୍ତସନ୍ତ ହେଉଥିଲେ, ହଇରାଣ ହରକତକୁ ସାମ୍ନା କରୁଥିଲେ ପୂଜା ପାର୍ବଣ ସମୟ, ତେଣୁ ସମସ୍ତେ ଚାହୁଁଥିଲେ ଛୁଟି ସମୟ ଘରକୁ ଯିବା ପାଇଁ। ଇଏ ଏକ ବଡ଼ ଆଶ୍ୱସ୍ତିର ଖବର ଯେ ଧର୍ମଘଟକୁ ସ୍ଥଗିତ ରଖାଯାଇଛି ଆସନ୍ତା 31 ତାରିଖ ପର୍ଯ୍ୟନ୍ତ। ଇଏ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍, ବସ୍ ଧର୍ମଘଟ 31 ତାରିଖ ଯାଏଁ ସ୍ଥଗିତ ରହିଲା। ତ ନୂଆପଲ୍ଲୀ ବସ୍ ଷ୍ଟାଣ୍ଡରେ ଚନ୍ଦନ ପାଇକରାୟ ଏବଂ ସହଯୋଗୀ ଉପସ୍ଥିତ ରହୁଛନ୍ତି। ଚନ୍ଦନ, ବଡ଼ ଆଶ୍ୱସ୍ତି ନିଶ୍ଚିତ ଭାବରେ ଯାତ୍ରୀଙ୍କ ପାଇଁ।
ନିହାତି ପକ୍ଷେ ଭବାନୀ, ଦେଖନ୍ତୁ, ଆଶ୍ୱସ୍ତିକର ଆମେ ଏଇଥିରୁ ଦେଖେଇବା, କାରଣ ଶହ ଶହ ଯାତ୍ରୀ ଯୋଉଠି ଅଟକି ରହିଛନ୍ତି ଏବଂ ଅପେକ୍ଷା କରି ରହିଛନ୍ତି ଯେ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ଯିବେ, କାରଣ ପୂଜା ଛୁଟି ହୋଇସାରିଛି, ସମସ୍ତେ ଅପେକ୍ଷା କରି ରହିଥିଲେ। ଦିନ ତମାମ କୋଉଠି ନା କୋଉଠି ସମସ୍ତଙ୍କୁ ଅସୁବିଧା ଭୋଗିବାକୁ ପଡ଼ିଥିଲା, କିଏ କୋଉଠି ଆଡଜଷ୍ଟ କରିକି ରହିଥିଲେ ଏବଂ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି କେତେବେଳେ ତାଙ୍କର ବସ୍ ଆସିବ ଏବଂ ସେମାନେ ବସ୍ରେ ଘରକୁ ଯିବେ। କାରଣ ଘରୋଇ ବସ୍ ମାଲିକ ସଂଘର ଇଏ ବନ୍ଦ ଡାକରା ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଇଥିଲା, ରାଜ୍ୟ ତମାମ ସମସ୍ତେ ସବୁ ଜାଗାରେ ଅଟକି ରହିଥିଲେ। ଆମେ ପ୍ରତିକ୍ରିୟା କିଛି ମାତ୍ରା ନେବା କିଛି ଯାତ୍ରୀଙ୍କର। କୋଉଠିକି ଯିବେ ଆପଣ?
ବାରିପଦା।
କଣ ଅସୁବିଧା ହଉଥିଲା ବସ୍ ଷ୍ଟ୍ରାଇକ୍ ପାଇଁ? ଆପଣଙ୍କୁ କେତେ ଅସୁବିଧା ଭୋଗିବାକୁ ପଡ଼ିଲା?
ଅଲରେଡ଼ି ଦୁଇଟା ବସ୍ ବୁକ୍ କରିସାରିଲିଣି। ଗୋଟେ OSRTC book କରିଛି, ଗୋଟେ ଟ୍ରାଭେଲ୍ସରେ ବୁକ୍ କରିଛି ପ୍ରାଇଭେଟରେ। ବଟ୍ ପ୍ରାଇଭେଟ୍ ବନ୍ଦ ଥିଲା ବୋଲି ପୁଣି OSRTC ମୋତେ ବୁକିଂ କରିବାକୁ ପଡ଼ିଲା। ଦେନ୍ ଏଇଟା ହିଁ ଅସୁବିଧା।
ମାନେ ଦୁଇଟା ବସ୍ ଆପଣ ହଠାତ୍
କରିବାକୁ ପଡ଼ିଲା ମୋତେ ଆଜି ଗୋଟେ ଟାଇମ୍ରେ।
ତ ମୁଁ ଟିକେ ଚନ୍ଦନ ଆପଣଙ୍କୁ ଅଟକାଇବାକୁ ଚାହୁଁଛି।
ଏବେ ଗୋଟେ ଅନରିଫଣ୍ଡେବଲ୍।
ବିବର୍ତ୍ତନ ଆମ ସହଯୋଗୀ ପୁଣି ଥରେ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଘରୋଇ ବସ୍ ମାଲିକ ସଂଘର କିଛି ଅଧିକାରୀ ବା କର୍ମକର୍ତ୍ତା ତାଙ୍କ ସହିତ ଉପସ୍ଥିତ ଅଛନ୍ତି। ବିବର୍ତ୍ତନ, କଥା ଆଗକୁ ବଢ଼ାନ୍ତୁ। ଆପଣ କହୁଥିଲେ ଯେ କିଛି ସର୍ତ୍ତ ନିଶ୍ଚିତ ରହିଛି, ସେ ସର୍ତ୍ତ ସବୁ କ'ଣ ଏବଂ ଘରୋଇ ବସ୍ ମାଲିକ ସଂଘର କୌଣସି କର୍ତ୍ତୃପକ୍ଷ ଉପସ୍ଥିତ ଅଛନ୍ତି କି, ସେମାନଙ୍କ ପ୍ରତିକ୍ରିୟା କ'ଣ, କ'ଣ କହୁଛନ୍ତି ସେମାନେ?
ବିଲକୁଲ ଆମେ ଆଲୋଚନା କରିବା ସିଧାସଳଖ। ଆମ ସହିତ ସମ୍ପାଦକ ଅଛନ୍ତି, ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ କଣ ସର୍ତ୍ତ ରଖିଲେ ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ? ଆପଣଙ୍କ ସହିତ କଣ ଆଲୋଚନା କଲେ ଯୋଉଥିପାଇଁ ଆପଣ ଆଜି ଏ ସର୍ତ୍ତରେ ରାଜି ହେଲେ ଏବଂ 31 ଯାଏଁ ସ୍ଥଗିତ ରହିଲେ, ଯୋଉଥିରେ ଆପଣ ଜିଦ୍ରେ ଅଟଳ ଥିଲେ, ଯୋଉଥିପାଇଁ ଆନ୍ଦୋଳନ ହେଇଥିଲା?
ନାଇଁ, ଆମର ମୁଖ୍ୟ ଦାବି ଥିଲା କୌଣସି ଗାଡ଼ି ଯେମିତି ବ୍ଲକରୁ ନଯାଉ ଜିଲ୍ଲା ସଦର ମହକୁମାକୁ। ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ତାଙ୍କ ଗଜପତି ଜିଲ୍ଲାରେ ଘୋଷଣା କରିଦେଇଛନ୍ତି, କେବଳ ପଞ୍ଚାୟତରୁ ବ୍ଲକ ଯାଏଁ ଚାଲିବ। ଏଇଟା 30 ତାରିଖ ଯାକେ। ସେଇଥିପାଇଁ ଆ ଭିତରେ ଅନ୍ୟ କେଉଁ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଚାଲୁ ହେବ ନାହିଁ। ଆମେ ନିଶ୍ଚିତ ନିଶ୍ଚିତ ଭାବରେ ଦେଖୁଛୁ ଯେ ଏଇଟା କାର୍ଯ୍ୟକାରୀ କରିବେ ବୋଲି ମୋର ଆଜି ବିଶ୍ୱାସ ହେଲା ଏବଂ ସମ୍ମାନୀୟ ପରିବହନ ମନ୍ତ୍ରୀ ଏଇଟା ଉଲ୍ଲେଖ କରିଛନ୍ତି ଯେ କୌଣସି ବସ୍ ବର୍ତ୍ତମାନ ଯିବ ନାହିଁ। ଏବଂ ସେତିକି ନୁହେଁ, ସେ ମଧ୍ୟ ଆମେ ତାଙ୍କୁ ଦାବି କରିଛୁ ଯେ ସାରା ଓଡ଼ିଶାରେ କୌଣସି ଗାଡ଼ି ଯେମିତି ପଞ୍ଚାୟତରୁ ବ୍ଲକକୁ ନ ଯାଉ।
ପୂର୍ବରୁ ଆଜ୍ଞା ଆପଣଙ୍କର 9 ତାରିଖରେ ଯୋଉ ସିଏମ୍ଓରେ ବୈଠକ ବସିଥିଲା, ସେଥିରେ ମଧ୍ୟ ମୌଖିକ ଭାବରେ ଆପଣଙ୍କୁ ପ୍ରତିଶ୍ରୁତି ମିଳିଥିଲା ଯେ ବ୍ଲକରୁ ସଦର ମହକୁମାକୁ ଲକ୍ଷ୍ମୀ ବସ୍ ଚାଲିବ ନାହିଁ, ଯୋଉଥିପାଇଁ ଆପଣ ଆନ୍ଦୋଳନକୁ ଓହ୍ଲାଇଲେ, ପୁନର୍ଥରେ ସରକାର ସର୍ତ୍ତ ଭାଙ୍ଗିଲେ।
ନାଇଁ, ଆଜିର ଆଲୋଚନା ହେଲା ଯେ କୌଣସି ବସ୍ ଚାଲିବ ନାହିଁ ବୋଲି ପରିବହନ ମନ୍ତ୍ରୀ ଆମ ଆଗରେ ଏବଂ ଟିଭି ଆଗରେ ମଧ୍ୟ କହିଛନ୍ତି। ତାପରେ ଆପଣ 26 ତାରିଖ ଦିନ ବିଧିବଦ୍ଧ ଭାବରେ ରିଜଲ୍ୟୁସନ କପି ଆମକୁ ଦିଆଯିବ ଏବଂ ସେଇ ହାଇ ଲେଭେଲ ମିଟିଂରେ ଆମେ ରହିବୁ। ସେଠି ପଲିସି ଡିସାଇଡ୍ ହେବ ଏବଂ ସେଇ ପଲିସି ଅନୁସାରେ ଯେଉଁ ଅନୁସାରେ ଚାଲିବ ସେଇଟା ଡିସାଇଡ୍ ହେଲା ପରେ ଆମକୁ କପି ଦିଆଯିବ, ଆମେ ତାକୁ ଜେନେରାଲ ବୋର୍ଡରେ ଉଠେଇବୁ।
ଆଚ୍ଛା, ତ ତେଣୁ 31 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କଣ ପାଇଁ ହେଲା ବୋଲି ଆପଣ
ଆମେ କାହିଁକି କହିଲୁ ନା, ସରକାର ଯୋଉଟା 26 ତାରିଖ ଦେବେ, ଆମକୁ 2-3 ଦିନ ସମୟ ଲାଗିବ ଲୋକଙ୍କୁ ଦେଖେଇବା, ମାଲିକମାନଙ୍କୁ। ସେଟା ମାଲିକମାନଙ୍କ ସହିତ ତର୍ଜମା କରିବୁ। ଯଦି ଠିକ୍ ହେଇଥିବ ଆମେ ଧର୍ମଘଟ କରିବୁନୁ, ଯଦି ଠିକ୍ ନ ହେଇଥିବ ପୁଣି ମାଲିକମାନଙ୍କ ଯାହା ମତ ନେବ ଆମେ ତାକୁ ଉଲ୍ଲେଖ କରିବୁ।
ଏବେ ଆମେ ଦେବାବୁ କଣ କହିପାରିବା, ସରକାରଙ୍କ ଚାପ ରହିଲା ନା ଆପଣ ଲୋକଙ୍କ ହିତ ପାଇଁ ଏଇ ପଦକ୍ଷେପ ନେଲେ?
ନାଇଁ, ଆପଣ ଦିଟାଙ୍କ ବୁଝିପାରନ୍ତି। ଆମେ ଲୋକଙ୍କ ହିତ ତ ଗୋଟେ ହେଲା, ଲୋକ ଏବେ କହିବେ ତମେ ଦୁର୍ଗା ପୂଜା ବେଳେ ଧର୍ମଘଟ କଲ, ଭୁଲ କରିଛ। ପୁଣି ଆଜି ସରକାରଙ୍କ ଚାପ, ଯଦି ସରକାରଙ୍କ ଚାପ କିଛି ନାହିଁ, ଆମେ ନିଜ ଆଡ଼ୁ ବିବେକ କରି ଆମ ସବୁ ମାଲିକମାନଙ୍କ ସହିତ ସଂଘ ସହିତ ଆଲୋଚନା କରି ଆମେ ନିଷ୍ପତ୍ତି କଲୁ। ଚାପ ଆମେ କେବେ ସହିନୁ, ଆମେ ଚାପ ଆସିଲେ ବି ତାକୁ ଗ୍ରହଣ କରିବାକୁ ରାଜି ଅଛୁ।
ବର୍ତ୍ତମାନଠୁ ବସ୍ ଚାଲିବ ବୋଲି ଆମେ
ବର୍ତ୍ତମାନଠୁ ଆଜି ରାତିଠୁ ବସ୍ ସ୍ୱାଭାବିକ ହେଇଗଲାଣି। ବର୍ତ୍ତମାନଠୁ ବସ୍ ନାଇଟ୍ ବସ୍ ଚାଲୁଛି ଏବଂ ସିଆଡ଼ୁ ଯେଉଁ ଗାଡ଼ି ଗୁଡ଼ିକ ଅଛି ସେମାନେ ମଧ୍ୟ ରାତିରେ ଆଜି ଫେରି ଆସିବେ, ସେ ସକାଳୁ ପହଞ୍ଚିବେ। କାଲିଠାରୁ ସବୁ ବସ୍ ସ୍ୱାଭାବିକ ସବୁ ରୁଟ୍ରେ ହେଇଯିବ।
କିନ୍ତୁ ଏଇ ଆପଣଙ୍କର ରହିଛି 26 ତାରିଖ ଆଲୋଚନା ଯାହା ଜଣାପଡ଼ିବ।
26 ତାରିଖ ଆଲୋଚନା ପରେ ଯାହା ଜଣାପଡ଼ିବ।
ବିଲକୁଲ ଭବାନୀ, ଆମେ ପ୍ରତିକ୍ରିୟା ନେଉଥିଲେ ସାଧାରଣ ସମ୍ପାଦକ ଯେଉଁ କଥା କହୁଥିଲେ ଯେ 26 ତାରିଖରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ସରକାରଙ୍କ ସହିତ ଏବଂ ସେଇ ଯେଉଁ ବୈଠକ ଯେତେବେଳେ ହେବ ସେଥିରେ ମଧ୍ୟ ଏକ ନିଷ୍ପତ୍ତି ଗ୍ରହଣ କରାଯିବ।
26 ତାରିଖର ବୈଠକକୁ ପୁଣି ଅପେକ୍ଷା କରାଗଲା।
ସେଥିପାଇଁ 31 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି ଏବଂ।
ସରକାର ଲିଖିତ ଭାବରେ ଯେଉଁ ପ୍ରତିଶ୍ରୁତି ଦେବେ ତାପରେ ହିଁ କିଛି ନିଷ୍ପତ୍ତି ନିଆଯିବ। 26 ତାରିଖରୁ 31 ତାରିଖ ଭିତରେ ବସ୍ ମାଲିକ ସଂଘର ଯେଉଁମାନେ ମାଲିକ ରହିଛନ୍ତି ବସ୍ର, ସେମାନଙ୍କୁ ଏ ବାବଦରେ ତର୍ଜମା କରାଯିବ, ସେମାନଙ୍କ ସହିତ ଆଲୋଚନା କରାଯିବ, ତାପରେ ହିଁ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ବିବର୍ତ୍ତନ ପଣ୍ଡା ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଚନ୍ଦନ ପାଇକରାୟ ଆମ ସହଯୋଗୀ ଲଗାତାର ଭାବରେ ଉପସ୍ଥିତ ରହୁଛନ୍ତି ଆମ ନୂଆପଲ୍ଲୀ ବସ୍ଷ୍ଟାଣ୍ଡ ନିକଟରେ। ସେଠି ଲୋକଙ୍କ ଭିତରେ କିଭଳି ଭାବରେ ଆଶ୍ୱସ୍ତି ଅନୁଭବ କରୁଛନ୍ତି ଲୋକେ, ଲୋକଙ୍କ ଭିତରେ ଉତ୍ସାହ ନିଶ୍ଚିତ ଭାବରେ ବଢ଼ିଥିବ, କାରଣ ଘରକୁ ସମୟ ଯେତେବେଳେ ଯିବାର ସେତେବେଳେ ଉତ୍ସାହ ନିଶ୍ଚିତ ଭାବରେ ଦ୍ୱିଗୁଣିତ ହୋଇଥିବ। ଘରୋଇ ବସ୍ ମାଲିକ ସଂଘ ତାର ଧର୍ମଘଟକୁ ସ୍ଥଗିତ ରଖିଛି 31 ତାରିଖ ପର୍ଯ୍ୟନ୍ତ। ଯେତେବେଳେ ଆଜି ସରକାରଙ୍କ ସହିତ ଆଲୋଚନା ହେଲା, ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ କହିଥିଲେ ଯେ ଆଲୋଚନା ସଫଳ ହେଉଛି ଏବଂ କିଛି ସମୟ ନିଆଯାଇଥିଲା ଘରୋଇ ବସ୍ ମାଲିକ ସଂଘର ତରଫରୁ ଏବଂ ତାପରେ ନିଷ୍ପତ୍ତି ଜଣାଇ ଦିଆଯାଇଛି ଯେ 31 ତାରିଖ ପର୍ଯ୍ୟନ୍ତ ବସ୍ ଧର୍ମଘଟକୁ ସେମାନେ ସ୍ଥଗିତ ରଖିଛନ୍ତି। ଚନ୍ଦନ ପାଇକରାୟ ପୁଣି ଲାଇଭ୍ ଆମ ସହିତ ନୂଆପଲ୍ଲୀ ବସ୍ଷ୍ଟାଣ୍ଡରୁ। ଚନ୍ଦନ, ଇଏ ବଡ଼ ଆଶ୍ୱସ୍ତି ଯେଉଁ କଥା ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ବସ୍ ଆସିବା ଆରମ୍ଭ କଲାଣି କି ଏବଂ ଧୀରେ ଧୀରେ ସ୍ୱାଭାବିକ ହେଉଛି କି ଯିବା ଆସିବା ଲୋକଙ୍କର ବସ୍ରେ?
ନିହାତି ପକ୍ଷେ ବର୍ତ୍ତମାନ ସ୍ୱାଭାବିକ ହେଉଛି, ଯୋଉ ରହିଛି ଯିବା ଆସିବା ସ୍ୱାଭାବିକ ହେଉଛି। ଇଏ ଦେଖିପାରୁଥିବେ ଯେ ବସ୍ ବର୍ତ୍ତମାନ ଲାଇନ୍ ଲଗେଇକି ଆସୁଛନ୍ତି। ଯେଉଁମାନେ ନାଇଟ୍ କୋଚ୍ ବସ୍ ଅଛି, ରାତ୍ରିକାଳୀନ ବସ୍ରେ ଯେଉଁମାନେ ଟିକେଟ୍ କରିଛନ୍ତି, ଟିକେଟ୍ ମଧ୍ୟ କରିବା ପାଇଁ ଅନଲାଇନରେ କୌଣସି ପ୍ରକାର ବ୍ୟବସ୍ଥା ହୋଇପାରୁନଥିଲା। ଅନେକ ଯୋଉ ରହିଛି ଯୋଉ ପ୍ରୋବ୍ଲେମ ଭିତରେ ରହିଥିଲେ, କାରଣ ବସ୍ ଯିବ ନା ନାହିଁ ସେ ନେଇ କୌଣସି ଯେହେତୁ ନିଷ୍ପତ୍ତି ନିଆଯାଇନଥିଲା, ତେଣୁ ଅନଲାଇନ ଟିକେଟ୍ ମଧ୍ୟ କାଟିବା କୁ ସମ୍ଭବପର ହୋଇନଥିଲା। ଅନେକ ଯାତ୍ରୀ ଦେଖୁଛନ୍ତି ଯେ ଶହ ଶହ ଯାତ୍ରୀ କିଭଳି ଭାବେ ଯୋଉ ରହିଛି ଅଟକି ରହିଥିଲେ। ଏବେ ବସ୍ ଆସିବା ପରେ ଆଶ୍ୱସ୍ତି ମିଳିଛି, ସମସ୍ତେ ବସ୍ରେ ଯାତ୍ରା କରୁଛନ୍ତି ଯୋଉ ଦୂର ଦୂରାନ୍ତ ରହିଛି। କାରଣ ଯେତେବେଳେ ପୂଜା ଛୁଟି ଡିକ୍ଲାର ହେଇସାରିଛି, ସମସ୍ତେ କିଏ ଘରକୁ ଯାଉଛି, କିଏ ପୂଜା ପାଇଁ ଅନ୍ୟତ୍ର ଯିବା ପାଇଁ ପୂର୍ବରୁ ପ୍ରସ୍ତୁତି ରଖିଛି। ସେଥିପାଇଁ ଇଏ ଦେଖୁଥିବେ ଯେ ଶହ ଶହ ଯାତ୍ରୀ ଛିଡ଼ା ହେଇଛନ୍ତି ଅପେକ୍ଷା କରିକି ବସ୍ରେ। ଆମେ ପ୍ରତିକ୍ରିୟା ନେବା। କୁଆଡ଼େ ଯିବେ ଆପଣ, କୋଉଠିକି ଯିବା ପାଇଁ?
ଆମେ ଇବ୍ ଥର୍ମାଲ ଯିବୁ, ଝାରସୁଗୁଡ଼ା ଇବ୍ ଥର୍ମାଲ।
ତ ବସ୍ ଯେତେବେଳେ ଷ୍ଟ୍ରାଇକ୍ ଥିଲା, ମନ ଭିତରେ ଶଙ୍କା ଥିଲା ଯେ ଆଜି ଯାଇପାରିବେ ନ ଯାଇପାରିବେ।
ନିଶ୍ଚିତ ଶଙ୍କା ତ ଥିଲା, ମନ ଦୁଃଖ ଥିଲା। ଆଉ ଆମେ 10 ଦିନ ଆଗରୁ ବୁକ୍ କରିଛୁ, ଟିକେଟ୍ ବୁକ୍ କରିଛୁ। ଯାହା ହଉ 7:30 8ରେ ଜଣାପଡ଼ିଲା, ତ ଠିକ୍ ଲାଗୁଛି, ଆରାମରେ ଟିକେ ଦଶହରା କଟେଇକି ଆସିବୁ ଆଉ।
ମ୍ୟାଡ଼ାମ, ଆଶ୍ୱସ୍ତି ଲାଭ କରୁଛନ୍ତି ଯେ ବସ୍ ଚାଲିଲା, ତେଣୁ ଆପଣ ଗନ୍ତବ୍ୟସ୍ଥଳକୁ ପହଞ୍ଚିବେ ପୂଜାକୁ।
ନିଶ୍ଚିତ ଭାବରେ ବହୁତ ମନ ଦୁଃଖ ଥିଲା, ଯାଇପାରିବୁ କି ନାହିଁ ସନ୍ଦେହ ଥିଲା। ଏବେ ସନ୍ଦେହଟା ଦୂର ହେଇଗଲା, ଆମେ ନିଶ୍ଚିତ ଭାବରେ ଆରାମରେ ଯାଇପାରିବୁ।
ଯେତେବେଳେ ବସ୍ ଷ୍ଟ୍ରାଇକ୍ ରହିଥିଲା, ଏମିତି ବି କଥା ହଉଥିଲେ କି ଘରେ ଯେ ବସ୍ ଷ୍ଟ୍ରାଇକ୍ ରହିଛି, କେମିତି ଯିବା, ଅଲ୍ଟରନେଟିଭ ଚିନ୍ତା କରୁଥିଲେ କି କିଛି?
ଆଜ୍ଞା, ଭାବୁଥିଲୁ ଟ୍ରେନରେ ଯିବୁ, କିନ୍ତୁ ଟ୍ରେନରେ ବି ତ ଟିକଟ କାଟିନୁ, ଲାଇନରେ ଛିଡ଼ା ହେଇକି ଯାଇପାରିବୁନି, ସେଟା ବହୁତ ଦ୍ୱନ୍ଦ୍ୱରେ ରହିଥିଲୁ।
ଏବେ ବି ଏଇଠି ଛିଡ଼ା ହେଲା ବେଳକୁ ଚିନ୍ତା କରୁଥିଲେ ଯେ ବସ୍ ଆସିବ ନା ନାହିଁ?
ଆଜ୍ଞା।
ଇଏ ଦେଖୁଛନ୍ତି ଭବାନୀ ଯେ ଗୋଟିଏ କଥା ଯେ ପ୍ରତ୍ୟେକଟି ଲୋକ ପ୍ରତ୍ୟେକ ମୁହୂର୍ତ୍ତରେ ଚିନ୍ତା କରୁଥିଲା ଯେ ବସ୍ ଆସିବ ନା ନାହିଁ, କାରଣ ଟିକେଟ ତ 10 ଦିନ ଆଗରୁ କାଟିଛନ୍ତି, କିନ୍ତୁ ଯେହେତୁ ବସ୍ ଚାଲୁ ନାହିଁ ତେଣୁ ବସ୍ ଆସିବ ନା ନାହିଁ ସେ ନେଇକି ମଧ୍ୟ ବର୍ତ୍ତମାନ ସେମାନେ ଚିନ୍ତାରେ ରହିଥିଲେ। ତେଣୁ ଏଭଳି କ୍ଷେତ୍ରରେ ଯଦି ଦେଖିବା ଯେ ପ୍ରତ୍ୟେକଟି ସମୟରେ ଅପଡେଟ୍ ଖବର ମଧ୍ୟ ଗଣମାଧ୍ୟମରୁ ନେଉଥିଲେ। ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା, କାରଣ ବସ୍ ଧୀରେ ଧୀରେ ଚାଲୁଛି ଏବଂ ଚାଲିବା ସହିତ ସମସ୍ତେ ଅପେକ୍ଷା କରିଥିବା ଗନ୍ତବ୍ୟ କୋଉଠିକି ଯିବେ?
ମୁଁ ଏବେ ଆମ ସମ୍ବଲପୁର କୁଚିଣ୍ଡାକୁ ଯିବି। ବହୁତ ହଇରାଣ ହେଉଥିଲୁ ଆମେ, ଏବେ ବସ୍ରେ ବହୁତ ଖୁସି ଅଛୁ।
କେତେ ଦିନ ପୂର୍ବରୁ ଟିକେଟ କାଟିଥିଲେ ନା ଆଜି ଟିକେଟ?
ମୁଁ ଟିକେଟ୍ କାଟିନି, ଆଉ ସାଙ୍ଗେ ସାଙ୍ଗେ ମୋର ବସ୍ ବନ୍ଦ ଥିଲା, ତ ଏବେ ଚାଲୁଛି, ଯିବି ଆଉ ଖୁସିରେ। ଆଉ ଟ୍ରେନରେ ଯିବି କହୁତେ ବହୁତ ହଇରାଣ ଥାନ୍ତି, ଟିକେଟ୍ ବି କରୁନଥିଲି, ଆଉ ଏବେ ଟିକେଟ୍ ବି କରିନି, ଆଉ ଯଦି ସେଇଠି ମିଳିବ ପାଇଯିବି, ପଳେଇଯିବି।
ବସ୍ ପାଇଯିବେ?
ହଁ, ପାଇଯିବି।
କେତେ ଲୋକ ଅପେକ୍ଷା କରି ରହିଛନ୍ତି କେବଳ ବସ୍ ନ ଚାଲୁଥିବା ଯୋଗୁଁ ନା ନାଇଁ ଆପଣ ପୂର୍ବରୁ ଏଇ ଟାଇମ ନିର୍ଦ୍ଧାରଣ?
ନା, ଏବେ ନ ଚାଲୁଥିଲା ପୂର୍ବ ନା ନ ଚାଲୁଥିଲା ବେଳୁ ସବୁ ଏବେ ଇଏ ହଇରାଣ ହେଉଥିଲେ ଆଗରୁ, ଏବେ ଏମିତି ହଇରାଣ ହେଉନଥିଲେ।
ଇଏ ଦେଖୁଥିବେ ଯେ ପ୍ରତ୍ୟେକ ଯାତ୍ରୀ ମନରେ ଉତ୍ସାହ ରହିଛି ଏବଂ ପ୍ରତ୍ୟେକ ଯାତ୍ରୀ ମୁହଁରେ ହସ ରହିଛି ଏଇଥିପାଇଁ ଯେ ପୂଜା ଛୁଟିକୁ ଯେତେବେଳେ ଉପଭୋଗ କରିବା ପାଇଁ ସେମାନେ ଅପେକ୍ଷା କରି ରହିଥିଲେ ସେ ସମୟରେ ବସ୍ ଚାଲିବ ନ ଚାଲିବ, ଗନ୍ତବ୍ୟସ୍ଥଳକୁ ଯାଇପାରିବେ ନ ଯାଇପାରିବେ। ଇଏ ଦେଖୁଥିବେ ଯେ କେତେ ଖୁସି ସହକାରେ ସମସ୍ତେ ଯୋଉ ବସ୍କୁ ଅପେକ୍ଷା କରି ରହିଥିଲେ, ଯେତେବେଳେ ବସ୍ ଆସି ପହଞ୍ଚିଛି ସମସ୍ତେ କେତେ ଉତ୍ସାହ ସହକାରେ ଯୋଉ ରହିଛି ଯେ ଛୁଟି ପୂର୍ବରୁ ଯୋଉ ପ୍ଲାନ୍ କରିଥିଲେ ସେ ପ୍ଲାନ୍ କୁ ଯୋଉ କାର୍ଯ୍ୟକାରୀ କରିବା ପାଇଁ ସମସ୍ତଙ୍କ ମୁହଁରେ ଖୁସି, ସମସ୍ତେ ବେଶ ଉତ୍ସାହ ସହକାରେ ଘରକୁ ଯାଉଛନ୍ତି। କୋଉଠିକି ଯାଉଛନ୍ତି?
ରାଉରକେଲା।
ତ ଆଜି ବସ୍ ଚଳାଚଳ କରୁନଥିଲା, ତ ମନ ଭିତରେ ଏମିତି ଶଙ୍କା ଥିଲା,
ଆମେ ହୋପ୍ ଛାଡ଼ିଲୁନି, ଆମେ ଲାଷ୍ଟ ଯାଏ ଅଟକିକି ଥିଲୁ କି ଆମର ହବ କି ନାହିଁ।
ତ ଏବେ ଖୁସି ତ?
ଅବଭିୟସଲି ଖୁସି, ଘରକୁ ଯାଉଛୁ।
ଏବେ ଖୁସି ତ ବସ୍ ଚାଲିଲା ପରେ?
ହଁ, ମତେ ଭରସା ଥିଲା ଭାଙ୍ଗିଯିବ, ଏମିତି କିଛି ହବନି, ହେଇପାରିବନି।
କିଛି ଚିନ୍ତା କରିଥିଲେ?
ଚିନ୍ତା କରିଥିଲୁ, ବଟ୍ ଏଟ୍ the end ଜାଣିଥିଲୁ କି ବସ୍ ଚାଲିବ।
ସମସ୍ତଙ୍କର ବିଶ୍ୱାସ ଥିଲା ଯେ ବସ୍ ଚାଲିବ, କାରଣ ଏତେ ଲୋକ ହଇରାଣ ହରକତ ହେବେ ନାହିଁ, ତାକୁ ନେଇକି କିଛି ନା କିଛି ଅଲ୍ଟରନେଟିଭ ବ୍ୟବସ୍ଥା ହବ। ତେଣୁ ସମସ୍ତେ ଯୋଉ ଅପେକ୍ଷା କରିଥିଲେ ସେ ଅପେକ୍ଷାର ଅନ୍ତ ଘଟିଛି। ସମସ୍ତେ ବସ୍ ପୁନଃ ଚଳପ୍ରଚଳ କରିବା ପରେ ସମସ୍ତେ ଆସି ପହଞ୍ଚିଛନ୍ତି। ତାଙ୍କର ଯୋଉ ରହିଛି ଟିକେଟ କିଭଳି ଭାବେ ପୂର୍ବରୁ କରିଥିଲେ ଏବଂ ଯୋଉଠି ଗନ୍ତବ୍ୟସ୍ଥଳ ଯିବେ, ଇଏ ଆମେ ଦେଖାଉଛୁ ନୂଆପଲ୍ଲୀ ବସଷ୍ଟାଣ୍ଡର ଯୋଉ ରହିଛି ଅବସ୍ଥା, କାରଣ ଶହ ଶହ ଯାତ୍ରୀ ଅପେକ୍ଷା କରି ରହିଛନ୍ତି କିଭଳି ଭାବେ ବସ୍ ଚଳାଚଳ କରିବା ପାଇଁ ପୂର୍ବରୁ ଅପେକ୍ଷା କରି ରହିଥିଲେ। ସନ୍ଧ୍ୟା 7ଟା ବେଳୁ ଏଇଭଳି ଭାବେ ଗହଳି ଦେଖିବାକୁ ମିଳୁଛି ଏବଂ ଆଜି ସମସ୍ତଙ୍କ ମୁହଁ ଭିତରେ ମନ ଭିତରେ ଖୁସି ରହିଛି, କାରଣ ବସ୍ ଚଳାଚଳ ଆରମ୍ଭ କରିଛି ଏବଂ ସମସ୍ତେ ପୂଜା ଛୁଟି ପାଇଁ ଯୋଉ ପ୍ଲାନ୍ ପ୍ରସ୍ତୁତ କରିଥିଲେ ସେ ପ୍ଲାନ୍ ଅନୁସାରେ
ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଧର୍ମଘଟ ସ୍ଥଗିତ ହେବା ପରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ଯାତ୍ରୀ ସେବା ଏବଂ ଲୋକମାନେ ମଧ୍ୟ ବସ୍ରେ ନିଜ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ଯେହେତୁ ପାର୍ବଣର ସମୟ, ତେଣୁ ଲୋକଙ୍କର ଛୁଟି ରହିଛି, ସରକାରୀ ଅଫିସ ବା ବେସରକାରୀ ଅନୁଷ୍ଠାନ ମଧ୍ୟ ଛୁଟି ରହୁଛି। ତେଣୁ ୟାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଲୋକେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି ଏବଂ ଧୀରେ ଧୀରେ ସ୍ୱାଭାବିକ ହେଉଛି ଯାତ୍ରୀ ସେବା। ଆସନ୍ତାକାଲିଠାରୁ ଆହୁରି ସ୍ୱାଭାବିକ ହେବ ଯାତ୍ରୀ ସେବା ବସ୍ରେ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ପାଇକରାୟ। ନୂଆପଲ୍ଲୀ ବସ୍ଷ୍ଟାଣ୍ଡରେ କ'ଣ ରହିଛି ସ୍ଥିତି, ଲୋକେ କେତେ ଆଶ୍ୱସ୍ତି ଲାଭ କରିଛନ୍ତି ଏଭଳି ଏକ ନିଷ୍ପତ୍ତି ପରେ, କେତେ ଖୁସି ଅଛନ୍ତି ସେ ସମ୍ପର୍କରେ ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ତମାମ ସୂଚନା ପାଇଁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।